କୋହଳ ହେଲା ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣା। ଏଣିକି 20 ଜଣ ଘରକୁ ଘର ବୁଲି କରିପାରିବେ ନିର୍ବାଚନୀ ପ୍ରଚାର। ପୂର୍ବରୁ 5 ଜଣଙ୍କ ପାଇଁ ଅନୁମତି ଥିବାବେଳେ ଏବେ 20 ଜଣଙ୍କ ପାଇଁ ଅନୁମତି ମିଳିଛି। ଏହାସହ ରାଜନୈତିକ ସଭା ପାଇଁ ଅନୁମତି ଦେଇଛନ୍ତି ନିର୍ବାଚନ କମିଶନ। 300 ଲୋକଙ୍କୁ ନେଇ ରାଜନୈତିକ ସଭା କରିହେବ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନୂଆ ନିୟମ ଆଜିଠାରୁ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। ସେପଟେ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ମତଦାନ ଦିନର 48 ଘଣ୍ଟା ପୂର୍ବରୁ ଡ୍ରାଏ ଡେ ଘୋଷଣା କରିଛି ଅବକାରୀ ବିଭାଗ।
କୋହଳ ହେଲା ପଞ୍ଚାୟତ ପ୍ରଚାର କଟକଣା। ରାଜନୈତିକ ସଭା ପାଇଁ ମିଳିଲା ଅନୁମତି। ନୂଆ ନିୟମ ସୋମବାରଠାରୁ ଲାଗୁ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଏଣିକି ପ୍ରାର୍ଥୀଙ୍କ ସହ 20 ଜଣ ଘରକୁ ଘର ବୁଲି କରିପାରିବେ ପ୍ରଚାର। ପୂର୍ବରୁ 5 ଜଣଙ୍କ ପାଇଁ ଅନୁମତି ଥିଲା। ରାଜନୈତିକ ସଭା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। କରୋନା କଟକଣା ଭିତରେ 300 ଲୋକଙ୍କୁ ନେଇ ରାଜନୈତିକ ସଭା କରିହେବ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପୂର୍ବପରି ରାଲି, ବାଇକ୍ ରାଲି, ପଦଯାତ୍ରା, ବିଜୟ ଶୋଭାଯାତ୍ରା ଉପରେ କଟକଣା ରହିବ।
ଆମର ରିଷ୍ଟ୍ରିକ୍ସନ୍ ଥିଲା 5 ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ। ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ ଏଥର। ଆଉ ଆଉଟଡୋର୍ ମିଟିଂ ବର୍ତ୍ତମାନ ଆଲାଉଡ଼ କରାଯିବ up to a number of 300। 300 ଜଣଙ୍କୁ ନେଇକି ଆଉଟଡୋର୍ ମିଟିଂ ହେଇପାରିବ, ସବଜେକ୍ଟ ଟୁ the condition କି ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ।
ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, 80ରୁ 90% ପୁଲିଂ କର୍ମଚାରୀଙ୍କୁ ପ୍ରିକସନ୍ ଡୋଜ୍ ଦିଆଗଲାଣି। ଆଉ 2 ଦିନ ଭିତରେ ଅବଶିଷ୍ଟ ଡୋଜ୍ ଦିଆଯିବ। ପୁଲିଂ କର୍ମଚାରୀଙ୍କ ଟ୍ରେନିଂ ସାରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ନିର୍ବାଚନ କମିଶନ କହିଛନ୍ତି, ପୌର ନିର୍ବାଚନ ପାଇଁ 10 ତାରିଖରେ ଡ୍ରାଫ୍ଟ ଲିଷ୍ଟ ପ୍ରତ୍ୟେକ ରାଜନୈତିକ ଦଳକୁ ଦିଆଯିବ।
ରାଜ୍ୟରେ ପ୍ରାୟ 80 to 90% polling ଷ୍ଟାଫ୍କୁ ଅଲରେଡ଼ି ଆମେ ପ୍ରିକସନ୍ ଡୋଜ୍ ଦେଇସାରିଛୁ, ପ୍ରିକସନାରୀ ଡୋଜ୍, ଏବଂ ବାକି ଯେଉଁ ପର୍ସନାଲ ରହିଲେ ସେମାନଙ୍କୁ ଆସନ୍ତା ଦିନେ 2 ଦିନ ଭିତରେ ସେମାନଙ୍କର ବି ପ୍ରିକସନାରୀ ଡୋଜ୍ କମ୍ପ୍ଲିଟ୍ ହେଇଯିବ।
ମତଦାନର 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ନିଷେଧ। ଭୋଟ ଗଣତି ଦିନ ବି ବନ୍ଦ ରହିବ ମଦ ଦୋକାନ। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ମତଦାନ ଦିବସର 48 ଘଣ୍ଟା ପୂର୍ବରୁ ଡ୍ରାଏ ଡେ ଘୋଷଣା କରିଛି ଅବକାରୀ ବିଭାଗ। ନିର୍ବାଚନ ମଣ୍ଡଳୀ ଅନୁଯାୟୀ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଭୋଟ ଗଣତି ଦିନ ମଧ୍ୟ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ମଦ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଏବଂ ଅନ୍ୟ କୌଣସି ସଂସ୍ଥା ମଦ ବିକ୍ରି କରିପାରିବେ ନାହିଁ। ମଦ ବିତରଣ ଉପରେ ବି ନିଷେଧାଦେଶ। 16, 18, 20, 22, 24 ତାରିଖରେ ମତଦାନ ଥିବାରୁ 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ଉପରେ କଟକଣା। 26ରୁ 28 ତାରିଖ ପର୍ଯ୍ୟନ୍ତ ଭୋଟ ଗଣତି ଥିବାରୁ ମଦ ବିକ୍ରି ନିଷେଧ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।